ହାଇ, ହ୍ୟାଲୋ, ନମସ୍କାର, ଜୟ ଶ୍ରୀ ଜଗନ୍ନାଥ। ଫ୍ରେଣ୍ଡ, କେମିତି ଅଛନ୍ତି ଆପଣମାନେ? ମୁଁ ତ ବହୁତ ଭଲ ଅଛି। ଆଶା କରିବି କି ଆପଣମାନେ ନିହାତି ଭଲରେ ଥିବେ, ଖୁସିରେ ଥିବେ, ହାପି ଥିବେ, ମସ୍ତ ଥିବେ। ତ ଚାଲନ୍ତୁ, ଆଉ ଗୋଟେ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ପ୍ଲିଜ୍ ଚ୍ୟାନେଲରେ ନ୍ୟୁ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଅନ୍ୟମାନଙ୍କ ସହିତ ସେୟାର କରିବେ, ଗୋଟେ ଲାଇକ୍ କରିବେ, ଛୋଟ ମେସେଜ୍ ଦେବେ। ଏମିତି ଭଲ ପାଇବା ଦେଉଥିବେ। ମୁଁ ମୋ ଲାଇଫ୍ର କିଛି ଟାଇମ୍ ଆପଣମାନଙ୍କ ସହିତ ସ୍ପେଣ୍ଡ କରୁଛି, ଯେଉଁଟା ମୋତେ ବହୁତ ଭଲ ଲାଗୁଛି। I Hope ସମସ୍ତଙ୍କୁ ଭଲ ଲାଗୁଥିବ। ମୋ ସ୍ୱାଗତ କରୁଛି ଲାଇଫଷ୍ଟାଇଲକୁ।
Afternoon. Good afternoon. ଟିକେ ରୁହ, ଟିକେ ରୁହ, ସାଡକୁ ଯାଅ।
ଆସନ୍ତୁ, ଭିଡ଼ିଓ ଦେଖନ୍ତୁ, ଆପଣଙ୍କର ଅନୁଭୂତି ମୋ ସହିତ ସେୟାର କରନ୍ତୁ। କେମିତି ଲାଗୁଛି ମୋର ଏଇ ଛୋଟିଆ ଫ୍ୟାମିଲି, ନିହାତି କୁହନ୍ତୁ। ତ ଫ୍ରେଣ୍ଡସ୍, ମୋ ଭଏସ୍ ବି ଜାଣିପାରୁଥିବେ, ମୁଁ ତ ଲାଇଭ୍ ଆସୁଛି ବି ଜାଣିପାରୁଥିବେ। ମୋତେ ବହୁତ ଥଣ୍ଡା, ଜ୍ୱର, ମାନେ ଥଣ୍ଡାଟା ଅଧିକ ହେଇଯାଇଛି। ଜ୍ୱର ତ ଚଳିବ, କିନ୍ତୁ ଥଣ୍ଡା ବହୁତ ପରିମାଣରେ, ଯେଉଁଟାକି କିଛି ବି କରିବା ପାଇଁ ଭଲ ଲାଗୁନି।
କିଏ ଖାଇବ?
ଟିକେ ଟିକେ ଲାଇଭ୍ ପଳେଇ ଆସୁଛି।
କିଏ ଖାଇବ?
ତ ଚାଲନ୍ତୁ, କ'ଣ କେମିତି ମୁଁ କଲି, ଆପଣମାନେ ଏନ୍ଜୟ କରନ୍ତୁ।
ତମେ କିଏ?
ଯେହେତୁ ମୋର ଡେଲି ଲାଇଫ୍, ତ ମୁଁ ଆପଣମାନଙ୍କ ସହିତ ସେୟାର କରୁଛି କିଛି କିଛି କ୍ଲିପ୍ ମୋର ଡେଲି ଲାଇଫ୍ର, ଘରର ଯାବତୀୟ କାମ ଭିତରେ ମୁଁ କ'ଣ ଖାଏ, କ'ଣ କରେ, ଯାହା ଯେତିକି ପାରେ ମୁଁ ଆପଣମାନଙ୍କ ସହିତ ସେୟାର କରେ। ତ ଆପଣମାନେ ଏନ୍ଜୟ କରନ୍ତୁ।
ପନଫିସ୍ ଆଉ ଭାତ, ଆମର ଘାଣ୍ଟ, ଶାଗ, ଆଉ ଟମାଟୋ ଚଟଣି, ବାଇଗଣ ଟମାଟୋ ଚଟଣି, ଆଉ ଗ୍ରୀନ୍ ମଟର, ପିଆଜ ସଣ୍ଡା ଦିଆ ହେଇକି ଭଜା ହେଇଛି। କିଏ ଖାଇବେ ଆସନ୍ତୁ। ହା, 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 କି ହସଲ ମୋ ବୋପା। ଚାଲ ଚାଲ ଚାଲ, ଜଲ୍ଦି ଚାଲ, ଜଲ୍ଦି ଚାଲ, ବସି ବସି ପଡ଼। ୟେସ୍, ଆମେ ଖାଇଲା ପରେ ଲାଇଭ୍ କରିବା। ହଁ, ଏବେ ଏବେ। ୟେସ୍।
ତ ଫ୍ରେଣ୍ଡ, ଏଇଟା ହେଉଛି 10 ତାରିଖ ବୁଧବାର ଠାରୁ ମାନେ ବ୍ଲଗ୍ଟି ଷ୍ଟାର୍ଟ କରିଥିଲି। ତ ମୁଁ ଆପଣମାନଙ୍କ ସହିତ ସେୟାର କରିପାରିଲିନି, ଯେହେତୁ ବହୁତ ଜୋରେ ଜ୍ୱର। ଯେଉଁମାନେ ଲାଇଭ୍ରେ ଯୋଡ଼ି ହେଇଛନ୍ତି, ସେମାନେ ନିହାତି ଜାଣିପାରୁଥିବେ। ତ ଫ୍ରେଣ୍ଡ, ଛାଡ଼ନ୍ତୁ। ତ ମୋର ଯେହେତୁ ଡେଲି ଲାଇଫ୍, ତ ଯାହା ଯାହା କ୍ଲିପ୍ ମୁଁ ମୋ ଜୀବନ ଭିତରେ ଯାହା କରେ, ମୋ ଲାଇଫ୍ ଭିତରେ, ମୋ ଡେଲି ଲାଇଫ୍ରେ ମୁଁ ଆପଣମାନଙ୍କ ସହିତ ସେୟାର କରିଦେଉଛି। କିଛି ବି କଣ୍ଟେଣ୍ଟ ଭଲ ନାହିଁ କି କୌଣସି ବ୍ଲଗ୍ କ'ଣ ବା ବନେଇବି? ଡେଲି ସକାଳୁ ସଞ୍ଜ ଯାଏଁ ସବୁବେଳେ କ୍ୟାମେରା ଧରିବାକୁ ପଡ଼ିବ, ଯେଉଁଟାକି ପ୍ରିନ୍ସେସ୍ ଅଛି, ସିଏ ବି ଗୀତ ଫୀତ ବଜେ, ବହୁତ ସାରା କପିରାଇଟ୍ ଆସେ, ବେଳେବେଳେ ବିରକ୍ତ ଲାଗେ। ତ ସେଥିପାଇଁ ଭିଡ଼ିଓ ଗୁଡ଼ା ଜମା ବି ଦେଇ ହୁଏ ନାହିଁ। ତ ଦେଖନ୍ତୁ, ସବୁ ପଳେଇ ଆସିଛି ଆମର ଖାଇବା ଜିନିଷ, ଆଚାର, ମୁଡ଼କି, ଭଲ ମନ୍ଦ, ପାମ୍ପଡ଼ ସବୁ ଆସିଛି। କାହାକୁ ଏସବୁ ଜିନିଷ ଭଲ ଲାଗେ, ନିହାତି କହିବେ। ତ ଫ୍ରେଣ୍ଡ, ଏଇଠି ଦେଖିପାରୁଥିବେ ଗୋଟେ ଆମର ଆମ୍ବ ଗଛ, ଯେଉଁଟା ଅଗଣାରେ ବହୁତ ଥର ମୁଁ ଆପଣଙ୍କ ସହିତ ସେୟାର କରିଛି। ଆ ଦେହରେ ଏମିତି ଜନ୍ଦା ହେଇଛନ୍ତି, ମାନେ ଏମିତି ଜନ୍ଦା, ମାନେ ଏମିତି କାମୁଡ଼ି ଦେଉଛନ୍ତି ଯେ ମାନେ ବହୁତ ବିରକ୍ତ। ଏବେ ତ କାମ ହେବାର ଅଛି, ଦେଖିବା କ'ଣ କେମିତି ହେଉଛି। ବହୁତ ମାନେ ହଇରାଣ ହେଇଯାଉଛୁ ଆମେ ଏଇ ଜନ୍ଦା ପାଇଁ। ତ ଦେଖିପାରୁଥିବେ କେତେ ବଡ଼ ଗଛଟା। ତ ଆଗରୁ ଯେଉଁ ରହୁଥିଲେ, କାହିଁକି କେଜାଣି ଅଗଣା ଭିତରେ ରଖିଥିଲେ ଗଛଟା ବି। ଆମ୍ବ ବି ଜମା ବି ଖାଇ ହେଉନି, ପୋକଡ଼ା ଆମ୍ବ ବିଲକୁଲ ଖାଇପାରିବେନି। ତ ଖାଲି ସେମିତି ଦେଖା ସୁନ୍ଦର, କଖାରୁ ବୁଢ଼ୀ କହିଲା ଭଳିଆ କିଛି ନାହିଁ। କିନ୍ତୁ ଗଛଟା କାଟିବା ପାଇଁକି ମାନେ ସେମିତି ପରମିସନ୍ ଆଣି କାଟେ, ଯେହେତୁ ଆମ ନିଜ ଘର ନୁହଁ ନା ଏଇଟା।
କେମିତି ଖାଇବ?
କ୍ୱାର୍ଟରଟା। ତ ଦେଖିବା, ଏବେ ତ କାମ ହେବାର ଅଛି, ବହୁତ ପରିଶାନ କରିଦେଲେଣି।
ଏମିତି ଖାଇବ? କେତେ ସୁନ୍ଦର ଦେଖାଉଛ ଲୋ ତମେ।
ତ ଦେଖନ୍ତୁ, ଯେହେତୁ ମୁଁ ଆଉ କିଛି ବ୍ଲଗ୍ ବନେଇ ପାରୁନି, ତ ଗୁରୁବାରର ଖାଇବାରେ ଆମର କ'ଣ ହେଇଥିଲା ଦେଖନ୍ତୁ।
ତମେ କେତେ ସୁନ୍ଦର ଦେଖାଉଛ ଲୋ। ବାପ ବାପ ଝିଅ ପୁରା ମ୍ୟାଚିଂ ମ୍ୟାଚିଂ ଲୋ।
ମାନେ ସୋରିଷ ଶାଗ, ଆଳୁ ହେଇଥିଲା, ଆଉ ବିନ୍ସ, ଗାଜର ଭଜା ହେଇଛି, ଆଳୁ ମଟର, ଆଚାର, ତ ବାସ୍।
ଏ ବାପ ଝିଅ ପୁରା ମ୍ୟାଚିଂ ମ୍ୟାଚିଂ ଲୋ। ଆଁ?
ଆଉ ଗୋଟେ ଡାଲମା, ସିମ୍ପଲ୍ ଖାଇବା। ଏସବୁ ଖାଇବା ଖାଇବାକୁ ଭଲ ଲାଗେ। ସେଇ ଜିନିଷ ଏଇସବୁ ଗୋଟେ ଗୋଟେ ମେମୋରି, ତ ଆଉ କିଛି ବି ନାହିଁ ନହେଲେ।
ପୁରା ସୁନ୍ଦର ଦେଖାଉଛ ଲୋ। ଦେଖି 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 ଦେଖି, କେତେ ସୁନ୍ଦର ଦେଖାଉଛ। ତମ କ୍ଲିପଟା ବହୁତ ସୁନ୍ଦର ହେଇଛି। ଏ ବୋପା, ପାପାକୁ କି ଗେଲ ଲୋ ବୋପା। ଇଆଡ଼େ ଦେଖାଅ ଟିକେ ମୁହଁ। ସମସ୍ତଙ୍କୁ ଖାଇବାକୁ ଡାକୁନ ଆଜି। ବୋପା, ମୁଁ କଣ ଖାଇବିନି କି? ହଁ କି? ଆଁ? ଖାଅ ଶାଗା ଆଣ୍ଟି କି, ଖାଲି ତ ଶାଗା ଆଣ୍ଟି ଖାଅ, କାନୁ ମାମା ଖାଅ, ମାନୁ ଆଣ୍ଟି ଖାଅ। ହୁଁ, ଖାଅ, ହଉ ଖାଅ। ରଞ୍ଜନ ମାମା ଖାଅ, ସିଷ୍ଟର ଆଣ୍ଟି ଖାଅ, ଭାତ। ହଉ ଚାଲ, ଆମେ ଖାଇବା ଏବେ ଲାଇଭ୍ କରିବୁ, ସମସ୍ତେ ଆସନ୍ତୁ। ହଁ, ହଁ। ହୁଁ, ସମସ୍ତେ ଆସ। ହଁ, ହଉ, ଖାଅ। ହଉ, ସେତିକି ଥାଉ, ଲାଇଭ୍ କରିବା ଡେରି ହେଲା। ହଁ, ଆସ।
मेरे कितना कैंडी है? और एक कैंडी रुक गया। इधर एक कैंडी है।
ସର୍ଟ ଅଛି ହେଲେ ବି ଗୋଟେ ଆମାଉଣ୍ଟ ଷ୍ଟାର୍ଟ କରିହେବ।
ଶୋଇପଡ଼ିଲୁ କି ମା? ଏଇଟା ନବା କି ମା? ଏଇଟା ନବା? ଷ୍ଟୋର ପୁରା ଖାଲି ଖାଲି ଆମେ। ଖାଲି ଆମେ।
ସେ ଥଣ୍ଡା ପିଲା, ଇଏ ଶତପଥୀ ପିଲା ନାଇଁ, ଏବେ ନିଜେ ସବୁ କପି ଧରି ପଳେଇ ନା, ନିଜେ ଧରିକି ଆସିଛି।
ଇଏ ସୀତେଶ।
ତ ଫ୍ରେଣ୍ଡ, ଆଜି ଯେହେତୁ ଶୁକ୍ରବାର, ତ ମୁଁ ଆଜି ଭିଡ଼ିଓ କିଛି ବି କରିନି, ତ ବ୍ୟସ୍ତ ଭିତରେ ଥିଲି, ତ ଲାଇଭ୍ ପଳେଇ ଆସିଥିଲି। ଆଜି ଆମର ବି ପ୍ରନ୍ ହେଇଥିଲା। ତ ଏଇଠି ଆମେ ପଳେଇ ଆସିଛୁ କଲ୍ୟାଣ। ତ କଲ୍ୟାଣ କାହିଁକି ଆସିଛୁ? ଆକ୍ଚୁଆଲି ଆମର କିଛି ଏଠି ରହିଯାଇଥିଲା ପଇସା, ତ ଆମେ ଗୋଟେ ଜିନିଷ ନେଇଥିଲୁ। ତ ଯେତେବେଳେ ମୁଁ ନେଇଥିଲି ନେକଲେସଟା, ଆପଣମାନେ ଜାଣିପାରୁଥିବେ, ଗେସ୍ କରିଥିବେ। ମୁଁ ତ ଦେଖେଇନି, କାହିଁକି ମୁଁ ଯାହା ଆଣେ ସେମିତି କିଛି ନଥାଏ, ଯାଇଥାଏ ତ ଦେଖେ କ'ଣଟା ଆଣେ। ତ ଯେଉଁମାନେ ଜାଣିପାରୁଛନ୍ତି, ମୋର ଫ୍ରେଣ୍ଡ, ସେମାନେ ତ ଜାଣିପାରୁଛନ୍ତି। ହଁ, ସମସ୍ତେ ଯଦି କିଛି କୁହନ୍ତେ କି କ'ଣ ଆଣିଲ, କ'ଣ ଦେଖାଅ, ମୁଁ ଟିକେ ଦେଖାନ୍ତି, ନହେଲେ ମୋର ଦେଖେଇବାର ସେମିତି କିଛି ନାହିଁ। ହଁ, ମୁଁ ଡେଲି ଲାଇଫ୍ ଯେହେତୁ ଯାଇଛି, ତ କିଛି କିଣିବା ପାଇଁ ତ ଯାଇଛି ମାନେ ନିଶ୍ଚୟ କିଣିକି ଆଣିବି। ଯଦି ଆପଣମାନେ ନିହାତି କହିବେ, ନିହାତି ସେୟାର କରିବି। ତ ଏଇ ହେଉଛି କଥା। ତ ଫ୍ରେଣ୍ଡ, ଦେଖନ୍ତୁ, ଆଜି ଏଇଠି ସବୁ କାମ ଚାଲିଛି।
ମୁଁ ତୋର କଣ କରିଥିଲି? ତୁ କିଏ ଆସିକି ଏ କଥା ଲେଖୁଛୁ?
କାଲି କ'ଣ ଅକ୍ଷୟ କୁମାର ଆସିବ।
ମୋ ସାମ୍ନାରେ ଆସିକି କହିଲୁ ଦେଖିବା।
ତ ଭିଡ଼ିଓ ତ ମୁଁ ଡେରିରେ ଦେଉଛି, ଆପଣମାନେ ଅଲରେଡ଼ି ଜାଣିସାରିବେଣି।
ମୋ ସାମ୍ନାକୁ ଆସିକି କହବା।
ତ ସେଥିପାଇଁ ତାର ତୟାରୀ ଚାଲିଛି, ନହେଲେ କେହି ବି ନାହାନ୍ତି ଭିତରେ। ଆମେ ଲାଷ୍ଟକୁ ଧରିକି ଜିନିଷ ଆସିଲୁ।
ବିନା ଦୋଷରେ ତୁ ଯୋଉ ମତେ କହୁନୁ, ତୁ ଯାହା ଲେଖିଛୁ ମୁଁ ତତେ ସେଇଆ ହିଁ କରିଦେବି ସାମ୍ନାରେ।
ଆଉ କ'ଣ ଆଣିଲି, ଆପଣମାନେ ଯଦି କହିବେ, ମୁଁ ନିହାତି ଦେଖେଇବି। ତ ଚାଲନ୍ତୁ, ଆଜିର ବ୍ଲଗ୍ କେମିତି ଲାଗିଛି ନିହାତି ଏନ୍ଜୟ କରନ୍ତୁ।
ତୁ ମୋ ସାମ୍ନାରେ ଆସିକି ଖାଲି କହ। ତୁ ଯାହା ଲେଖିଛୁ ମୁଁ ତତେ ସେଇଆ ନ କରିଦେବି ତାହେଲେ ତୁ ମତେ ଚିହ୍ନିବୁ।
ହାଇ ଫ୍ରେଣ୍ଡ, ଆଜି ହେଉଛି ନେକ୍ସଟ ଡେ। ତ କାଲି ଆମେ ଖୁସି ଖୁସି ସିନା ଗହଣା କିଣି ପଳେଇ ଆସିଲୁ।
ଆଇଲୁ, ମୋ ସାମ୍ନାକୁ ଆସ।
ତ ଆଜି ହେଉଛି ଶନିବାର। ତ ଦେଖନ୍ତୁ, ଯେମିତି ଆଜ୍ ୟୁଜୁଆଲ୍ ଯାହା ଯେମିତି କାମ କରିବା କଥା କରୁଥିଲି। ତ ଖାଇବା କଥା ଛାଡ଼ନ୍ତୁ, ଆଗକୁ ଭିଡ଼ିଓ ଦେଖିବେ।
କୁଆଡ଼େ ପଳେଇଲୁ? ମେସେଜ ଦେ।
ମୁଁ ତ ଲାଇଭ୍ କରୁଥିଲି, ମୁଁ ସ୍କ୍ରିନସଟ୍ ରଖିଛି, ସେ ଡିଲିଟ୍ କରିଦେଲା।
ତୋର ମୁଁ କଣ କରିଥିଲି? ତତେ ମୁଁ ଡାକିଥିଲି?
ମୁଁ ତାର କ'ଣ କରୁଛି, ମଣିଷମାନେ ଏତେ ହିଂସା ହେଇଯାଉଛନ୍ତି, ସେ କ'ଣ ଲେଖିଛି ଆପଣମାନେ କେବେ ଭାବି ବି ପାରିବେନି।
ମୋ ଲାଇଭରେ ଆସି କଣ ଲେଖିଛୁ ବା? ମୁଁ ସ୍କ୍ରିନସଟ୍ ରଖିଛି। ତୁ ଖାଲି ଆସିକି ଟିକେ ସାମ୍ନାରେ କହିଲୁ ଯାହା ଲେଖିଛୁ ମୁଁ ତତେ ସେଇଆ ନ କରିଦେବି ତାହେଲେ ତୁ ମତେ କହିବୁ।
ହଁ, ଏମିତି ଗାଳି କରିବାଟା ଅଲଗା କଥା। ସେ ମୋତେ କ'ଣ ଲେଖିଛି, ତାପରେ ଡିଲିଟ୍ କରିଦେଲା। ଯୋଗୁକୁ ମୁଁ ତାକୁ ଦେଖିବା ପୂର୍ବରୁ ମୁଁ ସ୍କ୍ରିନସଟ୍ ମାରି ଦେଇଥିଲି। ମୁଁ ଜାଣିଛି ସେ ଡିଲିଟ୍ କରିଦେବ, କାହିଁକି ଏମିତି ଅନ୍ୟମାନେ ଗାଳି ଫାଳି କରିକି ଡିଲିଟ୍ କରିଦିଅନ୍ତି।
ହଉ, ଯାହା କରିନୁ ଜଗନ୍ନାଥ ତୋର ମଙ୍ଗଳ କରିବେ, ଦେଖିବୁ ରହିଥା।
କିଏ କ'ଣ ଲେଖିବା ପୂର୍ବରୁ ସ୍କ୍ରିନସଟ୍ ରଖିଦିଏ। ତ ଆପଣମାନେ ଦେଖନ୍ତୁ, ସେ ତ ଖାଲି ଲେଖିଦେଇଛି, ତ କାଶ ସେ ମୋ ହାବୁଡ଼େ ପଡ଼ନ୍ତା କି।
ତ ଫ୍ରେଣ୍ଡ, ଆପଣମାନେ ତ ଦେଖିଲେ ସେ ମେସେଜଟି।
ତ ଦେଖନ୍ତୁ, ମୁଁ ଯାହା କହିଛି ଠିକ୍ କି ଭୁଲ ଆପଣମାନେ ନିହାତି କହିବେ।
ସିଏ କ'ଣ କରୁଛି, ମେସେଜଟି ଡିଲିଟ୍ କରି ପଳାଇଥିଲା। ମୁଁ ତାକୁ କେତେ ଥର ଡାକିଲି, ମୋର ହାଇଲାଇଟ୍ ହେଇଛି, ହାଇଲାଇଟ୍ ବି କରିଥିଲି, ସେ ହାଇଲାଇଟ୍ ବି ଛାଡ଼ିଛି।
ମୁଁ ସେ ଲେଖିଲା, ମୁଁ ତାର ରିପ୍ଲାଏ ଦେଇଛି। ଆଉ ସେଇ ଭିଡ଼ିଓ କ୍ଲିପ୍ ବି ମୁଁ ଆପଣମାନଙ୍କ ସହିତ ସେୟାର କରୁଛି, ତାର ମେସେଜ୍ ବି ମୁଁ ସେୟାର କରୁଛି, ଆପଣମାନେ ଦେଖନ୍ତୁ।
ତ ଦେଖନ୍ତୁ, ମଣିଷ ସିଏ ଯେମିତି ମୋତେ ଚିହ୍ନିଛି, ଜାଣିଛି ନା କ'ଣ, ତାର ଯେମିତି କିଏ କ'ଣ କି ପଲକ କ'ଣ ଗୋଟେ ଲେଖା ହେଇଥିଲା।
ଲାଇଭ୍ରେ ଆସିଲେ କିଏ କାହାକୁ ଏମିତି କହେ?
ତ ମୁଁ ଆଇଡ଼ିଟା ମେନସନ୍ କରିଛି, ଆପଣମାନେ ଦେଖିବେ କେମିତି ସେ ଲେଖିପାରେ। ତୋର ଏତେ ଜେଲସ୍, ମୋର ହଜବେଣ୍ଡ ପ୍ରତି ଏତେ ଜେଲସ୍, କ'ଣ ତୁ ଚିହ୍ନିଛୁ ନା ଜାଣିଛୁ ନା ତୋର ସେ କ'ଣ, ମୁଁ କ'ଣ କହିବି, ମୁଁ ୱାର୍ଡ଼ ପାଉନି। ତ ଆପଣମାନେ ନିହାତି କୁହନ୍ତୁ। ତ ସେ ଖାଲି ଲେଖିଦେଲା ସେତିକି। କା ସେ ମୋର ମାନେ କୌଣସି ଜାଣିବାର ହେଇଥାନ୍ତା କି ମୋ ସାମ୍ନାରେ ଆସି ସେତିକି କହିଥାନ୍ତା। ତ ଯେନ୍ ମୁଁ ଭିଡ଼ିଓ ପକାଉନି, ତା ଗାଲ ସେକିକିରି ଆଉ ତାକୁ ସେଇଆ ହିଁ ସିଧା, ମାନେ ଯାହା ଇଚ୍ଛା, ମାନେ ମୁଁ ଯାହା କହିନି ସେଇଆ ହିଁ କରିଦେଇଥାନ୍ତି, ଆଉ କରିକି ସିଧା ଭିଡ଼ିଓ କରିକି ବି ଛାଡ଼ି ଦେଇଥାନ୍ତି। ତୋର ଆମେ କ'ଣ କରିଥିଲୁ? ଆମେ ଲାଇଭ୍ କରୁଛୁ, ଆମ ଲାଇଫଷ୍ଟାଇଲ୍କୁ ଆମେ ଦେଖାଉଛୁ। ତମେ ଯଦି ମରିଯାଉଛ, ଯାଉନ ମରିବ। ତମେ ତମର କୁଆଡ଼େ ଯାଇ ମରୁନ, ଆସିକି ଏଠି କ'ଣ ମାଇଚିଆ ଭଳିଆ? ତମେ ଗୋଟେ ପୁରୁଷ ନା ତମେ ଗୋଟେ ନାରୀ? ତମେ ଯିଏ ବି ହୁଅ, ନା ତ କ'ଣ ପଲକ ଦେଇଛି, ଲେଖିଛି, ଆଉ ତୋର ହିମ୍ମତ ନାହିଁ ଆସି କହିଲୁ ସାମ୍ନାକୁ ଦେଖିବା, ସାମ୍ନାରେ ଆସି କହ। ତୁ ଖାଲି ଲେଖିଦେଇଛୁ ବିନା ଦୋଷରେ। ତତେ ମୁଁ ଚିହ୍ନିଛି ନା ଜାଣିଛି? ଆଉ ମୁଁ ଯେତିକି ଚିହ୍ନିବାରେ ଜାଣିବାରେ ଏମିତି ଆମର କେହି କହିବେନି, ହେଲା କି? ମୁଁ ଯାହାକୁ ଚିହ୍ନିଛି କି ଜାଣିଛି, ଯିଏ ବି ଯଦି ଜାଣିବେ, ଭିଡ଼ିଓ ୟୁଟ୍ୟୁବରେ ଦେଖିବେ, ଏମିତି ଜେଲସ୍ କରିବେନି, ହେଲା? ଥାର୍ଡ଼ କ୍ଲାସ୍ ମଣିଷ, ଏଇଥିରୁ ଯେଉଁ ଚିହ୍ନା ପରିଚୟ ହେଇକି ତମେ ଚଳି ଯେଉଁ ମରୁଛ, ତମେ ଏମିତି ମରିବ, କାହାର କିଛି କରିପାରିବନି। ଆଉ ଯେଉଁ ଲେଖିଛୁ, ତୁ ଖାଲି ଲେଖିଦେଲୁ, ତୁ ଖାଲି ଆସି କହିଲୁ, ସେକେଣ୍ଡ ତୁ ଆଉ କହିବାକୁ ହିଁ ନଥିବୁ। ମୁଁ ତୋର ଏମିତି ଅବସ୍ଥା କରିବି, ତୁ ତ ଖାଲି ଲେଖିଦେଲୁ, ସାମ୍ନାରେ ଆସି କହିଲୁ, ଆଉ ଜୀବନରେ କେବେ କହିପାରିବୁ ନା, ଜୀବନ ତୋର ଥିବ କି ନାହିଁ ତୁ ଜାଣିନଥିବୁ। ତୁ କ'ଣ ମୋତେ ଆସି କହିବୁ ବା? ତୋର ମୁଁ କ'ଣ କରିଥିଲି? ତ ସାଙ୍ଗମାନେ କହିବେ ତ ଏମିତି ଲାଇଭ୍ରେ ଆସନ୍ତି, ଅଭଦ୍ରାମି ଗାଳି କରିବା, କହିବା ଇଆଡ଼ୁ ସିଆଡ଼ୁ, ସେଇଟା ଗୋଟେ ଅଲଗା କଥା। ହଁ, ସମସ୍ତଙ୍କୁ କହୁଛନ୍ତି କ'ଣ, କିଏ ଆସିଲେ ପବ୍ଲିକ୍ ପ୍ଲେସ୍ରେ, ଯେହେତୁ ଆମେ ଭିଡ଼ିଓ ଫିଡ଼ିଓ କରୁଛେ, ଏମିତି କିଏ କ'ଣ ଆସନ୍ତି କୁହନ୍ତି, ସେଇଟା ଛାଡ଼ନ୍ତୁ। ସେ ପର୍ଟିକୁଲାର ସେ କ'ଣ ଲେଖିଛି ଆପଣମାନେ ଦେଖିଲେ? ତୁ ମୋ ପାଇଁ ଯୋଗାଡ଼ କରିଦେଇଥିଲୁ ନା ତୁ ଦେଇଥିଲୁ ନା ତୁ ଚିହ୍ନିଛୁ ନା ତୋର ଇଚ୍ଛା ଥିଲା? କହୁନୁ, ତୋର ଇଚ୍ଛା ଥିଲା? ତୁ କ'ଣ ଲେଖିଛୁ ବା? ତୁ ଯାହା ଲେଖିନୁ, ତୋ ବଂଶ ପରମ୍ପରା ସେଇଆ ହେଇଯିବେ। ତମ ଘରେ ଗୋଟେ ପୁରୁଷ ବଂଶ ବି ନଥିବେ। ତୁ ନାରୀ କି ପୁରୁଷ ମୁଁ ଜାଣିନି, ହେଲା? ତ ଫ୍ରେଣ୍ଡ, ନିହାତି କହିବେ ମୁଁ ଠିକ୍ କହିଲି କି ଭୁଲ କହିଲି। ତୁ କିଏ? ତୁ ଏମିତି କହିବାର ମାନେ କ'ଣ? ଯାହାକୁ ବି ହଉ, ଯିଏ ବି ହଉ, କହିବାର ଗୋଟେ ସୀମା ଥାଏ। ତୁ ଏମିତି କହିବୁ, ମୁଁ କ'ଣ ବୋହୂ କି ମୋର ହଜବେଣ୍ଡ, ତୁ କିଏ କହିବା ପାଇଁ ବା? ରେ, ତୁ କିଏ ଆଗ କହିଲୁ ଟିକେ?
ତୁ କିଏ? ତୁ ନାରୀ କି ପୁରୁଷ, ତୋର ନିଜ କ'ଣ ଅସ୍ତିତ୍ୱ ନାହିଁ? ତୁ କ'ଣ କହିବୁ କହିଲୁ? ତୁ ନିଜକୁ ଥରେ ଦର୍ପଣରେ ଚେକ୍ କଲୁ ହେଲା। ତୁ ମାଆର ସନ୍ତାନ ଯଦି ହେଇଥିବୁ, ତୋତେ ଗୋଟେ କେଉଁ ମା ଯଦି ଜନ୍ମ କରିଥିବ, ତୁ ପୁରୁଷ କି ନାରୀ କି କିଏ ତୁ ମୁଁ ତ ଜାଣିନି। ତୁ ନିଜକୁ ଆଗ ଥରେ ଦର୍ପଣରେ ଚେକ୍ କରେ, ତାପରେ କହିବୁ। ତ ସାଙ୍ଗମାନେ ନିହାତି କହିବେ। ତ ବ୍ଲଗ୍ ତ ଦେଇ ହେଉନି, ଦେହ ତ ଟିକେ ଭଲ ନାହିଁ, ଥଣ୍ଡା। ଦେଖିବା କ'ଣ ହେଉଛି। ଆଜି ଏଡ଼ିଟିଂ କରୁଛି, ତ ଆପଣମାନଙ୍କ ପାଖରେ କେତେବେଳେ ମୁଁ ପହଞ୍ଚଉଛି ମୁଁ ଜାଣିନି। ତ ଜଗନ୍ନାଥ ମହାପ୍ରଭୁ ସମସ୍ତଙ୍କୁ ଭଲରେ ରଖନ୍ତୁ। ନିଜର ଲାଇଫକୁ ସେୟାର କରିବା ପାଇଁ ମୁଁ ଆସିଛି, କୌଣସି କିଛି ନାହିଁ। ଏଇ ଯେଉଁ ଥଣ୍ଡା ହେଲା କି ଜ୍ୱର ହେଲା, ଆଜି ପିଲା ଛୋଟ ଅଛନ୍ତି, ଯେତେ ମେମୋରି ଫଟୋ ଯେତେ ତୁମେ ଉଠାଅ, ଯାହା କର, ଏଇ ଯେଉଁ ଡେଲି ଲାଇଫ୍ରେ ଆମେ ଯେମିତି ଆଉ ସେଇ ଜିନିଷ କାହାକୁ ମନେ ଥିବ, ଯେମିତି ଆମେ ଏବେ ବି କହୁଛେ ପିଲାବେଳେ ମୁଁ ଛୋଟବେଳେ ଏମିତି କରୁଥିଲି, ସେମିତି କରୁଥିଲି। ବାସ୍, ୟୁଟ୍ୟୁବ୍ ଗୋଟେ ପ୍ଲାଟଫର୍ମ, ୟୁଟ୍ୟୁବ୍ ଜରିଆରେ ଟିକେ ମେମୋରି ପାଇଁ ରହୁଛି। ତ ତମେ ଯଦି ସୋସିଆଲ ମିଡ଼ିଆଟାକୁ ଯଦି ଏମିତି ନିଜର ପ୍ରପର୍ଟି ଭାବିକି ଏଭଳି ୟୁଜ୍ କରିବ, କ'ଣ କରାଯିବ କହିଲ? ଖାଲି ଖଣ୍ଡେ ଖଣ୍ଡେ ଫୋନ୍ ପାଇକି କାହାକୁ କ'ଣ କହିଦେବା ପୂର୍ବରୁ ତମେ ଦେଖ ତମ ନିଜର ପରିବାର ଅଛି ନା ନାହିଁ, ତମେ ନିଜେ କିଏ, ନିଜେ କାହାର, ତମ ନିଜେ କାହାର ସନ୍ତାନ, ତୁମେ କେବେ ବାପା କି ମା ହେବ, ତୁମେ ନାରୀ କି ପୁରୁଷ ମୁଁ ତ ଜାଣିନି। ତ କହୁଛ ସେମିତି ତ ଆଇଡ଼ିକୁ ନେଇକି କଲେ ତ ପାଇଯିବି ମୁଁ ତମ ଡାଟା ଟୋଟାଲି। କିଏ ତମ ସେ ତମେ ଯେଉଁ କଥାରେ ଅଛି, ତମ ଯେଉଁ କୁକୁର ଜାତି, ତାଙ୍କୁ କୁକୁର ବି, କିଛି କୁକୁର ବି ଘରେ ବି ରହିପାରନ୍ତି, କିଛି କୁକୁର ରୋଡ଼ରେ ବୁଲୁଛନ୍ତି, ତାଙ୍କୁ ବି ସମ୍ମାନ ମିଳୁଛି, ତାଙ୍କୁ ବି ଘର ମିଳୁଛି। ଆଉ ତମେ ସେଇଥିରେ ବି ଯାଉନ, ବୁଲା କୁକୁରରେ ଯାଉନ କି ଘର କୁକୁରରେ ଯାଉନ। ତମକୁ ମୁଁ କ'ଣ କହିବି? ଏମିତି ମୋ ମନକୁ ଆସୁଛି, ଖାସ୍ ମୋ ହାବୁଡ଼େ ପଡ଼ନ୍ତା, ସତ କଥା ମୁଁ କହୁଛି ହେଲା। ଯଦି ତୁ ମୋ ଭିଡ଼ିଓଟା ଦେଖୁଥିବୁ ଆଉ ଦେଖିବୁ, ନିହାତି ମୁଁ ଥମ୍ବନେଲ୍ ଲଗେଇବି, ଯଦି ଦେଖିବୁ ତାହେଲେ ଆସିକି କେବେ ଭବିଷ୍ୟତରେ ମୋ ସାମ୍ନାରେ କହିଲୁ ଦେଖିବୁ। ତ ରହୁଛି, ଟାଟା, ଜୟ ଶ୍ରୀ ଜଗନ୍ନାଥ ଫ୍ରେଣ୍ଡ, ଜୟ ଶ୍ରୀ ଜଗନ୍ନାଥ।